ଜୟ ଶ୍ରୀରାମ। ଦେଖ, ଆଜି ଆମେ ଜେଲ୍ ୱାର୍ଡର କମ୍ପ୍ଲିଟ ଓଡ଼ିଆ ସେଟ୍କୁ ଡିସ୍କସନ କରିବା, ଯୋଉଥିରେ କି 25ଟା କ୍ୱେଶ୍ଚିନ୍ ରହିଛି, 25 ମାର୍କ। ପ୍ୟାସେଜରେ 5ଟା କ୍ୱେଶ୍ଚିନ୍ ଆପଣମାନଙ୍କୁ ମିଳିବ। ଓଡ଼ିଆ ଗ୍ରାମାରରୁ 17ଟା କ୍ୱେଶ୍ଚିନ୍ ମିଳିବ। ତା ଭିତରେ ଆପଣଙ୍କର ସବୁ କ୍ୱେଶ୍ଚିନ୍ ରହିବ। ଆମର ରଖିଛି ଏଥିରେ ମୁଁ ରୂଢ଼ି, ସମାସ, ଆପଣଙ୍କର କ୍ରିୟା, ଅବ୍ୟୟ, ଯାହା ସର୍ବନାମ, ବିଶେଷଣ, ବିଶେଷ୍ୟ ସବୁ କ୍ୱେଶ୍ଚିନ୍ ରଖିଛି। ଅପୋଜିଟ୍ ୱାର୍ଡ, ସିନୋନିମ୍ସ, ଆଣ୍ଟୋନିମ୍ସ ସବୁ କିଛି ଅଛି। ଟ୍ରାନ୍ସଲେସନର 3ଟା କ୍ୱେଶ୍ଚିନ୍ କରିବା। ତ କମ୍ପ୍ଲିଟ ଜେଲ୍ ୱାର୍ଡର ଓଡ଼ିଆ ସେଟ୍କୁ, ମଡେଲ ସେଟ୍କୁ ଆଜି ଆମେ ଡିସ୍କସନ କରିବା, ଯୋଉଥିରେ କି 25ଟା ଏମସିକ୍ୟୁ ରହିବ, 25 ମାର୍କ। ଏଇ 25ଟା କ୍ୱେଶ୍ଚିନ୍ ଆପଣମାନେ କେତେଟା ରାଇଟ୍ ଆନ୍ସର ଦଉଛନ୍ତି, ସବୁ ଯାକ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିସାରିଲା ପରେ ଡେଫିନେଟଲି ଆପଣମାନେ କମେଣ୍ଟ ସେକ୍ସନରେ ତାକୁ ଆପଣମାନେ କମେଣ୍ଟ କରିକି ଜଣେଇବେ ଯେ ଆପଣମାନେ 25ଟାରୁ କେତେଟା ରାଇଟ୍ ଆନ୍ସର ଦଉଛନ୍ତି, କାହିଁକିନା କମ୍ପିଟିସନ ବହୁତ ହି ହାଇ ହଉଛି। ଓକେ, ତ ଏବେ ବ୍ୟାକ୍ କରିବା, ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ମକ୍ ଟେଷ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଜେଲ୍ ୱାର୍ଡର, 99 ରୁପିଜରେ ଆପଣମାନଙ୍କୁ ଟୋଟାଲି 40ଟା ସେକ୍ସନାଲ ଟେଷ୍ଟ ମିଳିବ, 10ଟା ଫୁଲ୍ ଲେନ୍ଥ ଟେଷ୍ଟ ମିଳିବ। କ'ଣ କ'ଣ ଆପଣମାନଙ୍କୁ ମିଳିବ, ଏଇ ବ୍ୟାନରରେ ଆପଣମାନେ ଦେଖିପାରୁଥିବେ। କମ୍ପ୍ଲିଟ ସିଲାବସ୍ ଆପଣମାନେ କଭର କରିବେ ଯଦି ଆପଣମାନେ ଏଇ ଟେଷ୍ଟକୁ ଦଉଛନ୍ତି। ରିଭିଜନ ପାଇଯିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣମାନଙ୍କୁ କମ୍ପ୍ଲିଟ ଇ ବୁକ୍ସ ମିଳିବ। ସେମିତି ଦେଖନ୍ତୁ, ଏଠି କମ୍ପ୍ୟୁଟରକୁ ଆସିବେ, ଆପ୍ ଇନଷ୍ଟଲ କରିବେ, କଳ୍ପନା ଅନଲାଇନ କ୍ଲାସେସ୍। ଏଇଠି ଯୋଉ ଲେଖା ହେଇଛି କଳ୍ପନା ଅନଲାଇନ କ୍ଲାସେସ୍, ଏଇ ଆପ୍କୁ ଆପଣମାନେ ପ୍ଲେ ଷ୍ଟୋର ଇନଷ୍ଟଲ କରିବେ, ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇ ଲଗ୍ଇନ୍ କରିବେ, କିମ୍ବା ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ମୁଁ ଲିଙ୍କ ଦେଇଛି, ସେଠୁ ଆପଣମାନେ ୟାକୁ ପରଚେସ୍ କରିପାରିବେ କେବଳ 99 ରୁପିଜରେ। 500ଟା କମ୍ପ୍ୟୁଟର ଏମସିକ୍ୟୁ ମିଳିବ, ଯୋଉଟା କି ସିଲେକ୍ଟେଡ 500ଟା ଏମସିକ୍ୟୁ। ଠିକ ଅଛି, ଇଏ ଗଲା କମ୍ପ୍ୟୁଟର। ତାପରେ ଆପଣଙ୍କର କମ୍ପ୍ଲିଟ ଜିଏସ୍ ର ମିଳିବ ବୁକ୍, ଆପଣମାନେ ଏକୁ ମଧ୍ୟ ପଢିପାରିବେ, ଆପଣମାନଙ୍କୁ ଏଇ କଣ୍ଟେଣ୍ଟରେ ମିଳିଯିବ। ଇଂଲିଶର କମ୍ପ୍ଲିଟ ଇ ବୁକ୍ ପାଇବେ, ଓଡ଼ିଆର କମ୍ପ୍ଲିଟ ଇ ବୁକ୍ ପାଇବେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପାଇବେ, ତାର ଭିଡ଼ିଓ ସଲ୍ୟୁସନ ପାଇବେ। ତା ସହିତ ଆପଣମାନେ ଏଠି ଦେଖନ୍ତୁ, ଟେଷ୍ଟ 1, ଟେଷ୍ଟ 2, ଟେଷ୍ଟ 3 କରିକି ଏମିତି ଆପଣଙ୍କର ସିରିଏଲ ୱାଇଜ ଟେଷ୍ଟ ମଧ୍ୟ ରହିଛି, ତାକୁ ମଧ୍ୟ ଆପଣମାନେ ଆଟେଣ୍ଡ କରିବେ। ଦେଖନ୍ତୁ, ଏକ୍ସାମ ଆଉ 5-6 ଦିନ ରହିଲା, ତ ଆପଣମାନେ ଏଇ 5-6 ଦିନ ଯାହା ପରିଶ୍ରମ କରିଥିବେ ତାକୁ ଆପଣମାନେ ଏକ୍ସାମରେ ଆଉଟପୁଟ୍ ବାହାର କରିବେ। ତ ଡେଫିନେଟଲି ଏଇ ଯୋଉ 5-6 ଦିନ ରହୁଛି, ଭଲସେ ସିଲାବସକୁ କଭର କରନ୍ତୁ। ଯାହା ଆଗକୁ କିଛି ନୂଆ ପଢିବାର ନାହିଁ, ଯାହା ଆଗରୁ ପଢିଛନ୍ତି ତାକୁ କେବଳ ରିଭାଇଜ କରନ୍ତୁ। ଆଉ ଏଇ ଟେଷ୍ଟ ଆଟେଣ୍ଡ କରିକି ଆପଣମାନେ ପ୍ରାକ୍ଟିସ କରିଦିଅନ୍ତୁ ଯୋଉ ସବୁ କ୍ୱେଶ୍ଚିନ୍ସ ଅଛି, କାହିଁକିନା ସବୁ ସିଲେକ୍ଟେଡ କ୍ୱେଶ୍ଚିନ୍ସ, ଯୋଉଟା କି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସବୁ ଏଥିରେ ମୁଁ ପକେଇଛି। ଓକେ, ତ ଆପଣମାନେ ୟାକୁ ମଧ୍ୟ ପରଚେଜ କରିପାରିବେ। ଏ ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦେଇଛି, ଆପଣମାନେ ସେଠୁ ୟାକୁ ପରଚେଜ କରିପାରିବେ। ଏବେ ଷ୍ଟାର୍ଟ କରିବା ଆମର କ୍ଲାସକୁ। ଦେଖନ୍ତୁ, ଏଠି କହୁଛି ଜେଲ୍ ୱାର୍ଡର ଓଡ଼ିଆ ଟେଷ୍ଟ ଇଏ। ଫାର୍ଷ୍ଟ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ରହିଛି, ଲ ଗୋଟିଏ କେଉଁ ଧ୍ୱନି ସ୍ଥିର କର। ଲଟା ଗୋଟେ ଆମର କେଉଁ ପ୍ରକାରର ଧ୍ୱନି ପଚାରୁଛି। ତ ଲଟା ଆମର କୋଉ ପ୍ରକାରର ଧ୍ୱନି, ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କ'ଣ ହବ ପିଲାମାନେ? ଲଟା ଏଠି କୌଣସି ନୁହେଁ, ଲୋଡ଼ିତ ଧ୍ୱନି ନୁହେଁ, ସଂଘର୍ଷୀ ଧ୍ୱନି ନୁହେଁ, ଅର୍ଦ୍ଧସ୍ୱର ମଧ୍ୟ ନୁହେଁ। କାହିଁକି ନା ଲୋଡ଼ିତ ଧ୍ୱନି ଆମେ କାହାକୁ କହିବା? ଲୋଡ଼ିତ ଧ୍ୱନି ବା ଲୁଣ୍ଠିତ ଧ୍ୱନି ୟାକୁ କୁହାଯାଏ। ଲୋଡ଼ିତ ଧ୍ୱନି ବା ଲୁଣ୍ଠିତ ଧ୍ୱନି କାହାକୁ କୁହାଯାଏ ନା ର କୁ। ଆମର ଯୋଉ ଓଡ଼ିଆ ଗ୍ରାମାର, ଆମର ଯୋଉ ଓଡ଼ିଆ ଭାଷାରେ ଆମର ଯୋଉ ର ଶବ୍ଦ ରହିଛି, ର ୱାର୍ଡଟା ରହିଛି, ଯୋଉ ର ଯୋଉ ଧ୍ୱନି ରହିଛି, ଏଇ ର ଟାକୁ ଆମେ କହିବା କଣ ନା ଏଇ ର ଟାକୁ ଆମେ କହିବା ଲୋଡ଼ିତ ଧ୍ୱନି ବା ଲୁଣ୍ଠିତ ଧ୍ୱନି। ସଂଘର୍ଷୀ ଧ୍ୱନି କାହାକୁ କହିବା? ସଂଘର୍ଷୀ ଧ୍ୱନି କାହାକୁ କହିବା ନା ସ ଆଉ ହ, ଦନ୍ତେ ସ ଆଉ ହ, ଏଇ ଦିଟାକୁ କଣ କୁହାଯାଏ ନା ଏଇ ଦିଟାକୁ ସଂଘର୍ଷୀ ଧ୍ୱନି କୁହାଯାଏ। ଅର୍ଦ୍ଧସ୍ୱର କାହାକୁ କୁହାଯାଏ? ଅର୍ଦ୍ଧସ୍ୱର କାହାକୁ କୁହାଯାଏ? ଅର୍ଦ୍ଧସ୍ୱର ଆମର ଓଡ଼ିଆ ବ୍ୟାକରଣରେ ଦୁଇଟା ଅଛି, ଗୋଟେ ହେଲା ବ ଆଉ ଗୋଟେ ହେଲା ୟ, ଏଇ ଦିଟାକୁ ଅର୍ଦ୍ଧସ୍ୱର କୁହାଯାଏ। ଓକେ, ତ ଏଇଟା ଆମର କୌଣସି ବି ରାଇଟ୍ ଆନ୍ସର ହବନି, ଅପସନ ଡି ହବ ଏଇ କ୍ୱେଶ୍ଚନ ରାଇଟ୍ ଆନ୍ସର, କେଉଁଠି ନୁହେଁ। ଚନ୍ଦ୍ର ଗୋଟିଏ କେଉଁ ପ୍ରକାରର ଶବ୍ଦ? ଦେଖନ୍ତୁ, ଚନ୍ଦ୍ର ହଉଛି ଏକ ପ୍ରକାରର ସଂସ୍କୃତ ଶବ୍ଦ। ତ ଯେଉଁ ସବୁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଆସି ଆମ ଭାଷାରେ ମିଶିଛି ତାକୁ ଆମେ କଣ କହିବା ନା ତତ୍ସମ ଶବ୍ଦ କହିବା। ଅପସନ ଏ ହବ ଏଇ କ୍ୱେଶ୍ଚନ ରାଇଟ୍ ଆନ୍ସର, 2 ନମ୍ବର ଅପସନ ଏ ହବ ରାଇଟ୍ ଆନ୍ସର। ବୁଝିପାରୁଛନ୍ତି ନା? ବହୁତ ଇଜି, ଭେରି ଗୁଡ। ଭୋଜନ ପରେ 100 ପାଦ ଗମନ କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକାରୀ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ ସ୍ଥିର କର। ଭୋଜନ ପରେ 100 ପାଦ ଗମନ କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକାରୀ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ପିଲାମାନେ ମନେ ରଖିବ, ବିଶେଷ୍ୟ ଆମର ତିନି ଚାରି ଚାରି ପାଞ୍ଚ ପ୍ରକାର ଆମର ବିଶେଷ୍ୟ ଅଛି। ଯେଇଠି ଏଠି ଆମର ଅଛି କ୍ରିୟାବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ। ବିଶେଷ୍ୟ ଆମେ କାହାକୁ କହିବା? ବିଶେଷ୍ୟ ଆମେ ତାକୁ କହିବା ଯିଏ କୌଣସି ନାମକୁ ବୁଝଉଛି। ମୁଁ କହିଲି ମୋ ନାଁ ହେଲା କୁମାର, ତ ମୁଁ ହେଲି କୁମାରଟା ହେଲା ଗୋଟେ ବିଶେଷ୍ୟ ପଦ। ତମ ନାଁ ହେଲା ରାଜୁ, ତ ତମେ ବି ଗୋଟେ ବିଶେଷ, ରାଜୁଟା ହଉଛି ଗୋଟେ ବିଶେଷ୍ୟ ପଦ। ମୁଁ ଏଇ କମ୍ପ୍ୟୁଟରରେ କ୍ଲାସ କରୁଛି, କମ୍ପ୍ୟୁଟର ବି ଏକ ପ୍ରକାର ବିଶେଷ୍ୟ ପଦ। ଯାହାକୁ ଆମେ ଇଂଲିଶରେ ନାଉନ କହୁଛେ ତାକୁ ଆମେ ଓଡ଼ିଆରେ ବିଶେଷ୍ୟ ପଦ କହୁଛେ। ତ ବିଶେଷ୍ୟ ଆମର ବହୁ ପ୍ରକାରର ଅଛି, ଯେମିତି ଆମର ଇଂଲିଶ ଲାଙ୍ଗୁଏଜରେ ବି ବିଶେଷ୍ୟ ବହୁ ପ୍ରକାରର ଅଛି, ମ୍ୟାଟେରିଆଲ ନାଉନ, କମନ ନାଉନ, ସେମିତି ଆମର ଓଡ଼ିଆ ବ୍ୟାକରଣରେ ବି ଅଛି। କ୍ରିୟାବାଚକ ବିଶେଷ୍ୟ କାହାକୁ କହିବା ନା ଯିଏ କୌଣସି କାର୍ଯ୍ୟର ନାମକୁ ବୁଝଉଥିବ। ଭୋଜନ ଇଏ ଗୋଟେ କାର୍ଯ୍ୟର ନାମକୁ ବୁଝଉଛି, ଗମନ ଇଏ ବି ଗୋଟେ କାର୍ଯ୍ୟର ନାମକୁ ବୁଝଉଛି, ତ ଇଏ ଆମର କ୍ରିୟାବାଚକ ବିଶେଷ୍ୟ ହବ। ଗୁଣବାଚକ ବିଶେଷ୍ୟ କାହାକୁ କହିବା? ଯେ ଗୁଣର ନାମକୁ ବୁଝଉଛି।
ରାମ ଦୟାଳୁ, ତ ଦୟାଳୁଟା ହଉଛି ଏକ ପ୍ରକାରର ଗୁଣବାଚକ ବିଶେଷ୍ୟ। ରାମ ବହୁତ ରାଗି ଲୋକ, ତ ରାଗିଟା ହଉଛି ଏକ ପ୍ରକାରର ଗୁଣବାଚକ ବିଶେଷ୍ୟ। କାହିଁକି ନା ଗୁଣ ରାମର ଗୁଣଟା, ଯୋଉ ଗୁଣ, ଯୋଉ ରାଗିଟା ରାମର ଗୁଣକୁ ବିଶେଷିତ କରୁଛି ବା ଗୁଣକୁ ବୁଝାଉଛି, ତ ସେଥିପାଇଁ ଏଇଟା ହଉଛି ଏକ ପ୍ରକାର ଗୁଣବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ ଅନେକଙ୍କର ସାଧାରଣ ନାମକୁ ବୁଝାଏ। ଯେମିତି ମୁଁ କହିଲି ବାଳକ, ମେଲ, ଫିମେଲ, ବାଳିକା, ଏସବୁ ହଉଛନ୍ତି ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ଯେତେ ପ୍ରକାରର ନଦୀ ଅଛି ସବୁ ନଦୀକୁ ଆମେ କହିବା ନଦୀଟା, ଏଇ ନଦୀଟାକୁ ଆମେ କହିବା ଇଏ ହଉଛି ଏକ ପ୍ରକାର ଜାତିବାଚକ ବିଶେଷ୍ୟ। ଗ୍ରାମ, ଆକୁ ଆମେ କହିବା ଏକ ପ୍ରକାର ଜାତିବାଚକ ବିଶେଷ୍ୟ। ଗ୍ରାମ କହିଲେ ବହୁତ ସାରା ଗ୍ରାମକୁ ବୁଝାଉଛି, ଗୋଟେ ସିଙ୍ଗଲ ଗ୍ରାମକୁ ବୁଝଉନି। ତ ଏସବୁ ହଉଛି ଆମର ଜାତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ କୌଣସି ପର୍ଟିକୁଲାର ଲୋକ, ଗୋଟେ ଲୋକର ନାମକୁ ବୁଝାଉଥିବ, ତାକୁ ଆମେ କହିବା ବ୍ୟକ୍ତିବାଚକ ବିଶେଷ୍ୟ। ଯେମିତି ମୁଁ କହିଲି ରାମ, ସାଧୁ, ଗୋପାଳ, ଏସବୁ ଗୋଟେ ଗୋଟେ ଲୋକର ନାମକୁ ବୁଝାଉଛି। ତ ଯେଉଁ କୌଣସି ବ୍ୟକ୍ତିର ନାମକୁ ବୁଝାଉଥିବ ତାକୁ ଆମେ କହିବା ବ୍ୟକ୍ତିବାଚକ ବିଶେଷ୍ୟ। ମନେ ରଖିବ, ବ୍ୟକ୍ତିବାଚକ ବିଶେଷ୍ୟକୁ କୁହାଯାଏ, ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ, ଆକୁ ନାମବାଚକ ବିଶେଷ୍ୟ କୁହାଯାଏ। ବ୍ୟକ୍ତିବାଚକ ବିଶେଷ୍ୟ ଯାହା, ସଂଜ୍ଞାବାଚକ ବିଶେଷ୍ୟ ସେଇଆ, ନାମବାଚକ ବିଶେଷ୍ୟ ମଧ୍ୟ ବିଲକୁଲ ସେ। କିଏଟା ଗୋଟେ କେଉଁ ପ୍ରକାର ସର୍ବନାମ? ତ ପିଲାମାନେ, ମୁଁ ଆଗରୁ କହିଦଉଛି, ଏଇ ସେଟ୍ରେ ସବୁ ଟାଇପର କ୍ୱେଶ୍ଚିନ୍ ଅଛି। ଆମେ ଦେଖ, ଫାର୍ଷ୍ଟ ଷ୍ଟାର୍ଟ କଲେ ଓଡ଼ିଆ ବ୍ୟାକରଣ, ପୁରା ସିଲାବସ ଆପଣମାନେ ଏ ଭିତରେ କଭର କରିନେବେ। ଲ, ଇଏ ଆସିଲା ଆମର ସ୍ୱର ଧ୍ୱନି, ମାନେ ଧ୍ୱନି, ଏଥିରୁ ଆସିଲା ଧ୍ୱନିର କ୍ୱେଶ୍ଚିନ୍। ଇଏ ହେଲା ଆମର ଶବ୍ଦର କ୍ୱେଶ୍ଚିନ୍, କୋଉ ପ୍ରକାର ଶବ୍ଦ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିଲା। ତାପରେ ଇଏ ହେଲା ଆମର ବିଶେଷ୍ୟରୁ ଗୋଟେ କ୍ୱେଶ୍ଚିନ୍ ଆସିଲା। ତାପରେ ଆମର ସର୍ବନାମରୁ ଦେଖ କ୍ୱେଶ୍ଚିନ୍ ଆସିଲା। ତ ମୁଁ ଏଇ ଯୋଉ ସେଟ୍ ବନେଇଛି, ଏଇ ସେଟ୍ରେ କମ୍ପ୍ଲିଟ ସେଟ୍ ଆପଣମାନେ, କମ୍ପ୍ଲିଟ ସିଲାବସକୁ ଆପଣମାନେ କଭର କରିନେବେ ଓଡ଼ିଆ ଗ୍ରାମାରର। ଓକେ, ତ ଡେଫିନେଟଲି ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିକି ରଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। ଯଦି ମକ୍ ଟେଷ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ସାରା କ୍ୱେଶ୍ଚିନ୍ସ ଆପଣମାନଙ୍କୁ ମିଳିଯିବ, ସିଲେକ୍ଟେଡ କ୍ୱେଶ୍ଚିନ୍ସ, ତାକୁ ମଧ୍ୟ ଆପଣମାନେ ପରଚେଜ କରିପାରିବେ ଥ୍ରୁ ଆମର ଆପ୍। ଭିଡ଼ିଓ ଡିସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦିଆଯାଇଛି। କିଏଟା ଗୋଟେ କେଉଁ ପ୍ରକାର ସର୍ବନାମ? ସର୍ବନାମ କହିଲେ କ'ଣ ନା ପ୍ରୋନାଉନ, ଯାହାକୁ ଆମେ ଇଂଲିଶରେ କହୁଛେ ପ୍ରୋନାଉନ, ତାକୁ ଆମେ ଓଡ଼ିଆରେ କହିବା ସର୍ବନାମ। ସର୍ବନାମ ପଦ କାହାକୁ କହିବା ନା ବିଶେଷ୍ୟ ବିଶେଷଣ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ଆମେ କହିବା ସର୍ବନାମ ପଦ। ତ କିଏଟା ଗୋଟେ କ'ଣ? ଇଏ ଗୋଟେ ପ୍ରଶ୍ନବାଚକ ବିଶେଷ୍ୟ, ଇଏ କାହାକୁ ପ୍ରଶ୍ନ ପଚାରୁଛି। ତ ଆମର ଆନ୍ସର କ'ଣ ହବ? ଅପସନ ଡି ହବ ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। ଇଏ ହଉଛି ଆମର ଗୋଟେ ପ୍ରଶ୍ନବାଚକ ବିଶେଷ୍ୟ। ବୁଝିପାରୁଛ ନା ପିଲାମାନେ? ଇଏ ହଉଛି ଆମର ଗୋଟେ ପ୍ରଶ୍ନବାଚକ ବିଶେଷ୍ୟ। ମୁଁ ଆକୁ ଆଉ ଟିକେ ଜୁମ୍ କରୁଛି ତାକି ଆପଣମାନଙ୍କୁ ଭଲସେ ଦେଖାଯିବ। ଓକେ, ଚલો ନେକ୍ସଟ ଯିବା ପିଲାମାନେ। ସେ ଖୁବ ଟାଣ କଥା କହୁଛି, ବିଶେଷ୍ୟ ଗଲା। ଏବେ ବିଶେଷଣର ଗୋଟେ କ୍ୱେଶ୍ଚିନ୍, ଏବେ ବିଶେଷଣର ଗୋଟେ କ୍ୱେଶ୍ଚିନ୍। ସେ ଖୁବ ଟାଣ କଥା କହୁଛି, ଏଇଟା ମୋର ଗୋଟେ କୋଉ ପ୍ରକାରର ବିଶେଷଣ? କୋଉଟା ପଚାରୁଛି? ରେଖାଙ୍କିତ ପଦ। ତ ପିଲାମାନେ, ମୁଁ ଏଠି ଆପଣମାନଙ୍କୁ ଆନ୍ସର ଦେଇଦଉଛି ଖୁବ। ଏଇ ଖୁବ ତଳେ ଗାର ଅଛି, ଏଇ ଖୁବଟା ମୋର କୋଉ ପ୍ରକାରର ବିଶେଷଣ? ବିଶେଷଣ କେମିତି ଚିହ୍ନିବା? ବିଶେଷଣ କାହାକୁ କହିବା? ବିଶେଷଣ ପଦ ଚାକୁ କହିବା ଯିଏ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ବୁଝାଉଥିବ, ତାକୁ ଆମେ କହିବା ବିଶେଷଣ ପଦ। ବିଶେଷଣ ପଦ କାହାକୁ କହିବା? ବିଶେଷଣ ପଦ ତାକୁ କହିବା ଯେଉଁ ପଦ କୌଣସି ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ବୁଝାଉଥିବ, ତାକୁ ଆମେ କହିବା ବିଶେଷଣ ପଦ। ଓକେ, ତ ଖୁବ ତଳେ ଗାର ଦେଇଛି, ଏଇ ଖୁବଟା କାହାକୁ ବୁଝାଉଛି? ଖୁବଟା ଟାଣକୁ ବୁଝାଉଛି। ଖୁବଟା ଟାଣକୁ ବୁଝାଉଛି। ଟାଣଟା ଗୋଟେ କଣ? ଇଏ ବି ଗୋଟେ ବିଶେଷଣ ପଦ। କାହିଁକି ନା ଏଇ ଟାଣଟା କାହାକୁ ବୁଝାଉଛି? ନା କଥାକୁ ବୁଝାଉଛି। କେମିତିକା କଥା? ନା ଟାଣ କଥା। କେମିତିକା ଟାଣ? ନା ଖୁବ ଟାଣ। ତ ପିଲାମାନେ, ଏଇଠି ଭଲସେ ମନ ଦେଇକି ବୁଝିବା ପାଇଁ ଚେଷ୍ଟା କର। ଯଦି ଏଇ ଟାଣ ତଳେ ଗାର ଥାନ୍ତା ତ ଆମେ ଏଇଟାକୁ କହିଥାନ୍ତେ କଣ? ଯଦି ଏଇ ଟାଣ ତଳେ ଗାର ଥାନ୍ତା, ଆକୁ ଆମେ କହିଥାନ୍ତେ ଇଏ ହଉଛି ବିଶେଷ୍ୟର ବିଶେଷଣ। ଏଇ ଯୋଉ ଖୁବ ତଳେ ଗାର ଦେଇଛି, ତ ଏଇଟାକୁ ଆମେ କହିବା ବିଶେଷଣର ବିଶେଷଣ। ମନେ ରଖିବେ, ଯେତେବେଳେ ଗୋଟିଏ ବିଶେଷଣ ପଦ ଆଉ ଗୋଟେ ବିଶେଷଣ ପଦର ପରିବର୍ତ୍ତେ ବ୍ୟବହାର ହୋଇଥିବ ବା ଆଉ ଗୋଟେ ବିଶେଷଣ ପଦକୁ ବିଶେଷିତ କରୁଥିବ, ତାକୁ ଆମେ କଣ କହିବା ନା ବିଶେଷଣର ବିଶେଷଣ। ତ ଖୁବଟା ଗୋଟେ କଣ ନା ଏଇଟା ହଉଛି ବିଶେଷଣର ବିଶେଷଣ। ଅପସନ ବି ହଉଛି ରାଇଟ ଆନ୍ସର। ଓକେ, ତାପରେ କ୍ରିୟାର କ୍ୱେଶ୍ଚିନ୍ ଆସିଲା। ବିଶେଷଣର କ୍ୱେଶ୍ଚିନ୍ ଗଲା, ଏବେ ଆସିଲା କ୍ରିୟାର କ୍ୱେଶ୍ଚିନ୍। ପିଲାଟି ଭୀତ ହେଲା, ଏଇଟା ମୋର ଗୋଟେ କେଉଁ ପ୍ରକାରର କ୍ରିୟା? ପିଲାଟି ଭୀତ ହେଲା, ଏଇଟା ମୋର ଗୋଟେ କେଉଁ ପ୍ରକାରର କ୍ରିୟା? ଏଇଟା ଗୋଟେ କେଉଁ ପ୍ରକାରର କ୍ରିୟା? ପିଲାଟି ଭୀତ ହେଲା, ଏଇଟା ହଉଛି ଏକ ପ୍ରକାରର ମିଶ୍ର କ୍ରିୟା। କଣ ହବ ଇଏ? ଇଏ ହଉଛି ଏକ ପ୍ରକାରର ମିଶ୍ର କ୍ରିୟା। ଯଦି କହିଥାନ୍ତି ପିଲାଟି ଡରିଲା ବା କହିଥାନ୍ତି ପିଲାଟି ଡରିଗଲା, ତ ମୁଁ ଏଇଟା କହିଥାନ୍ତି ଏଇଟା ହଉଛି ଏକ ପ୍ରକାରର ଅମିଶ୍ର କ୍ରିୟା। ତ ଇଏ ଭୀତ ହେଲା, ଏଇ ଦୁଇଟି ପଦରେ ଅଛି।
ତ ଯେଉଁ କ୍ରିୟାପଦ ଏକାଧିକ ପଦରେ ସୃଷ୍ଟି ହୋଇଥିବ ତାକୁ ଆମେ କହିବା ମିଶ୍ର କ୍ରିୟା। ଯେଉଁ କ୍ରିୟାପଦ ଗୋଟିଏ କ୍ରିୟାପଦରେ ସୃଷ୍ଟି ହୋଇଥିବ ତାକୁ ଆମେ କହିବା ଅମିଶ୍ର କ୍ରିୟା। ତ ଭୀତ ହେଲା ଇଏ ଦୁଇଟା ପଦରେ ସୃଷ୍ଟି ହୋଇଛି, ତାକୁ ଆମେ କହିବା ମିଶ୍ର କ୍ରିୟା। ନ କହିଲେ ଭଲ। ଏବେ ଦେଖ ଅବ୍ୟୟର କ୍ୱେଶ୍ଚିନ୍ ଆସିଲା। ବିଶେଷ୍ୟ ଗଲା, ବିଶେଷଣ ଗଲା, ସର୍ବନାମ ଗଲା, ଏବେ ଅବ୍ୟୟ କ୍ରିୟା ବି ଗଲା, ଏବେ ଅବ୍ୟୟର କ୍ୱେଶ୍ଚିନ୍ ଆସିଲା। ନ କହିଲେ ଭଲ ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ନ କହିଲେ ଭଲ, ଏଇଟା ମୋର ଗୋଟେ କେଉଁ ପ୍ରକାରର ଅବ୍ୟୟ? ନ ଏଇଟା ଗୋଟେ କଣ? ଏଇଟା ହଉଛି ଏକ ପ୍ରକାର ଅବ୍ୟୟ ପଦ। ଅବ୍ୟୟ ପଦ କାହାକୁ କହିବା ସାର୍? ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, କାଳ ପୁରୁଷ ବଚନରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ଆମେ କହିବା ଅବ୍ୟୟ ପଦ। ଓ, ଏବଂ, ଅଥବା, ଯେହେତୁ, ତେଣୁ, ଏସବୁ ଗୋଟେ ଗୋଟେ କହିବା ଆମେ। କିନ୍ତୁ, ତାହେଲେ, ଏସବୁକୁ ଗୋଟେ ଗୋଟେ କହିବା। ଏସବୁ ହଉଛନ୍ତି ଆମର ଗୋଟେ ଗୋଟେ ଅବ୍ୟୟ ପଦ। କାହିଁକି ନା ଏସବୁ ଆମେ ଯେକୌଣସି ବି ବାକ୍ୟରେ ୟାକୁ ଲଗେଇବା, ସେ କୌଣସି ବି କାଳ ହେଇଥାଉ, ଭବିଷ୍ୟତ କାଳ ହଉ, ଅତୀତ କାଳ ହଉ, ବର୍ତ୍ତମାନ ହଉ, ତାର କୌଣସି ପରିବର୍ତ୍ତନ ହବ ନାହିଁ। ତ ତାକୁ ଆମେ କହିବା ଅବ୍ୟୟ ପଦ। ତ ନ ଯେମିତି ମୁଁ କହିଲି କିନ୍ତୁ ହେଲା ମୋର ଗୋଟେ ଅବ୍ୟୟ ପଦ। ତ କିନ୍ତୁକୁ ମୁଁ ଯେ କୌଣସି ସେଣ୍ଟେନ୍ସରେ ଲଗେଇବି ଇଏ କିନ୍ତୁ ହିଁ ରହିବ। କିନ୍ତି ତ ହେଇଯିବନି, କେନ୍ତେ ତ ହେଇଯିବନି, ଇଏ କିନ୍ତୁ ହିଁ ରହିବ। ତ ସେଥିପାଇଁ ଆକୁ ଆମେ କହିବା ଅବ୍ୟୟ ପଦ। ମୁଁ ଯେମିତି କହିଲି ଓ ହେଲା ଗୋଟେ ଅବ୍ୟୟ ପଦ। ଓ ମୁଁ କୌଣସି ବି ସେଣ୍ଟେନ୍ସରେ ଲଗେଇବି, ଓ ସବୁବେଳେ ଓ ହିଁ ହେଇକି ରହିବ। ଆଉ ଓ କୁ ତ ମୁଁ ଓଇ କହିଦେବିନି କି ଓଏ କହିଦେବିନି, ଓ ସବୁବେଳେ ଓ ହେଇକି ରହିବ। ତ ଇଏ ହଉଛି ଅବ୍ୟୟ ପଦ, ଆମେ ଆକୁ କହିବା। ତାହେଲେ ନଟା ଗୋଟେ କେଉଁ ପ୍ରକାର ଅବ୍ୟୟ? ନ ହଉଛି ମୋର ଗୋଟେ ନିଷେଧାର୍ଥକ ଅବ୍ୟୟ। ନ ହଉଛି ମୋର ଗୋଟେ ନିଷେଧାର୍ଥକ ଅବ୍ୟୟ। ଓକେ, ନ, ନ, ନାହିଁ, ଏସବୁ ହଉଛି ନିଷେଧାର୍ଥକ ଅବ୍ୟୟ। ନେକ୍ସଟ, ଏଠାରେ ଅସନା ପକାଅ ନାହିଁ, ଏଇଟା ମୋର କେଉଁ କାରକ? ଏବେ ଆମର ପିଲାମାନେ କାରକର କ୍ୱେଶ୍ଚିନ୍ ଆସିଲା। ଏବେ ଆମର କାରକର କ୍ୱେଶ୍ଚିନ୍ ଆସିଲା। ଏଠାରେ ଅସନା ପକା ନାହିଁ, ଏଇଟା ହଉଛି ଆମର ଗୋଟେ କେଉଁ ପ୍ରକାରର କାରକ? କେମିତି ଜାଣିବା ଏଇଟା କେଉଁ ପ୍ରକାରର କାରକ? ଆମେ ଦେଖିବା ଇଏ କାହାକୁ ବୁଝଉଛି। ଇଏ କଣ କାଳକୁ ବୁଝଉଛି? ନା। ଇଏ କଣ କୌଣସି ବିଷୟକୁ ବୁଝଉଛି? ନା। ଇଏ ସ୍ଥାନକୁ ବୁଝଉଛି? ଏକ୍ଜାକ୍ଟଲି, ଇଏ ହଉଛି ସ୍ଥାନାଧିକାରକ କାରଣ କାରକ। ଇଏ ହଉଛି ସ୍ଥାନାଧିକରଣ କାରକ। ଓକେ, ଅପସନ ଏ ହବ ଏଇ କ୍ୱେଶ୍ଚିନ୍ ରାଇଟ ଆନ୍ସର। ନେକ୍ସଟ, ଏବେ ସନ୍ଧିର କ୍ୱେଶ୍ଚିନ୍ ଆସିଲା। ଅଧୋଗତିର ସନ୍ଧି କଲେ କଣ ହବ ପିଲାମାନେ? ଅଧୋଗତିର ଯଦି ଆମେ ସନ୍ଧି କରିବା ତାହେଲେ କଣ ହବ? ଅଧୋଯୁକ୍ତକ ଗତି? ନୋ, ଅଧଯୁକ୍ତକ ଗତି ନୁହେଁ। ୟାର ରାଇଟ ଆନ୍ସର ହଉଛି ଅଧଃ ଯୁକ୍ତକ ଗତି। କାହିଁକି ନା ଏଇଟା ହଉଛି ମୋର ଗୋଟେ ବିସର୍ଗ ସନ୍ଧି। ସନ୍ଧି ଆମର ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତ ଏଇଟା ହଉଛି ଆମର ଗୋଟେ ବିସର୍ଗ ସନ୍ଧି। ଅପସନ ଡି ହବ ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। ଅଧଃ ଯୁକ୍ତକ ଗତି ଇକ୍ୱାଲ ଟୁ ଅଧୋଗତି। ବଢନ୍ତି ଗୋଟେ କେଉଁ ପ୍ରକାରର ପଦ? ଏବେ ପିଲାମାନେ ସନ୍ଧି ଗଲା, ଏବେ କୃଦନ୍ତ ତଦ୍ଧିତର କ୍ୱେଶ୍ଚିନ୍ ଆସିଲା। ବଢନ୍ତି ଗୋଟେ କେଉଁ ପ୍ରକାରର ପଦ? କୃଦନ୍ତ ପଦ କାହାକୁ କହିବା? ତଦ୍ଧିତ ପଦ କାହାକୁ କହିବା? କୃଦନ୍ତ ପଦ କାହାକୁ କହିବା ଆଉ ତଦ୍ଧିତ ପଦ କାହାକୁ କହିବା? କୃଦନ୍ତ ପଦ କାହାକୁ କହିବା? ଯେଉଁ ପଦ କୌଣସି, ମନେ ରଖ, କୃଦନ୍ତ ପଦ କାହାକୁ କହିବା? ଯେତେବେଳେ ଧାତୁ ସହିତ କୌଣସି ପ୍ରତ୍ୟୟ ଲାଗୁଛି, ଧାତୁ ସହିତ ପ୍ରତ୍ୟୟ ଲାଗିଲା ପରେ ଯୋଉ ପଦ ସୃଷ୍ଟି ହଉଛି ତାକୁ ଆମେ କହିବା କୃଦନ୍ତ ପଦ। ସାର୍, ଧାତୁ କାହାକୁ କହିବା? କ୍ରିୟାର ମୂଳ ପିଣ୍ଡକୁ ଆମେ ଧାତୁ କହିବା। ମୁଁ କହିଲି ଖେଳିଲା, ଖେଳ ଧାତୁରୁ ଆସିଛି ଖେଳିଲା। ମୁଁ କହିଲି ଖାଇଲା, ଖା ଧାତୁରୁ ଆସିଛି। ଶୁଣିଲା, ଶୁଣୁ ଧାତୁରୁ ଆସିଛି। ତ ଯେତେକ ସବୁ କ୍ରିୟାପଦ ତାଙ୍କର ମୂଳ ପିଣ୍ଡକୁ ଆମେ କହିବା ଧାତୁ। ଆଉ ସେ ଧାତୁ ପରେ ଯଦି କୌଣସି ପ୍ରତ୍ୟୟ ଲାଗି କୌଣସି ପଦ ସୃଷ୍ଟି ହଉଛି ତାକୁ ଆମେ କହିବା ଇଏ ହଉଛି କୃଦନ୍ତ ପଦ। ଯେମିତି ମୁଁ କହିଲି ଖେଳେ, ଖେଳେଟା ହଉଛି ମୋର ଗୋଟେ କୃଦନ୍ତ ପଦ। ମୁଁ କହିଲି ଖାଇଲା, ଖାଇଲାଟା ବି ହଉଛି ଏକ ପ୍ରକାର କୃଦନ୍ତ ପଦ। କାହିଁକି ନା ଖା ସହିତ ଇଲା ପ୍ରତ୍ୟୟ ଲାଗିକି ଇଏ ଗୋଟେ ନୂଆ ପଦ ସୃଷ୍ଟି ହେଲା ଖାଇଲା। ତ ଖାଇଲାଟାକୁ ଆମେ ଗୋଟେ କହିବା କୃଦନ୍ତ ପଦ। ସାର୍, ତଦ୍ଧିତ ପଦ କାହାକୁ କହିବା? ତଦ୍ଧିତ ପଦ କାହାକୁ କହିବା ନା ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଲାଗି କୌଣସି ପଦ ସୃଷ୍ଟି ହବ ତାକୁ ଆମେ କହିବା ତଦ୍ଧିତ ପଦ। ମୁଁ କହିଲି ଦୋକାନ, ଏଇଟା ହଉଛି ଏକ ପ୍ରକାର କଣ ଶବ୍ଦ। ଏଥିରେ ପ୍ରତ୍ୟୟ ଲାଗିଲି ମୁଁ ଇ ଲଗେଇଦେଲି ତ କଣ ହେଇଗଲା? ଦୋକାନୀ। ତ ଏଇଟା ହଉଛି ଦୋକାନୀଟା ହଉଛି ଏକ ପ୍ରକାର ତଦ୍ଧିତ ପଦ। ତ ମନେ ରଖିବ, ଯେତେବେଳେ ଧାତୁ ସହିତ ପ୍ରତ୍ୟୟ ଲାଗିଲା ଯୋଉ ପଦ ସୃଷ୍ଟି ହବ ତାକୁ ଆମେ କହିବା କୃଦନ୍ତ ପଦ। ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା ପରେ ଯୋଉ ପଦ ସୃଷ୍ଟି ହବ ତାକୁ ଆମେ କହିବା ତଦ୍ଧିତ ପଦ। ତାହେଲେ ବଢନ୍ତିଟା ଗୋଟେ କେଉଁ ପ୍ରକାରର ପଦ? ବହଡ଼ ଯୁକ୍ତକ ଅନ୍ତ ଯୁକ୍ତକ ଇ। ବହଡ଼ଟା ଏକ ପ୍ରକାର ଧାତୁ, ତ ଧାତୁ ସହିତ ପ୍ରତ୍ୟୟ ଲାଗିଛି, ତ ଇଏ କଣ ହବ? କୃଦନ୍ତ ପଦ ହବ। ଅପସନ ଏ ହବ ଏଇ question right answer. Very very important question. Jail warder ହଉ ବା ପିଓ ଏକ୍ସାମ ହଉ ବା କୌଣସି ବି ଏକ୍ସାମ ହଉ, ଆପଣମାନଙ୍କ ପାଇଁ ଏ କ୍ଲାସ ବହୁତ ବହୁତ ହେଲ୍ପଫୁଲ ରହିବ। ବୁଝିପାରିଲ? ନେକ୍ସଟ, ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଗଲେ। ଏବେ ଦେଖ ପିଲାମାନେ, ଅବ୍ୟୟର କ୍ୱେଶ୍ଚିନ୍ କଲେ, ସର୍ବନାମର କ୍ୱେଶ୍ଚିନ୍ କଲେ, ବିଶେଷଣର କ୍ୱେଶ୍ଚିନ୍ କଲେ, କ୍ରିୟାର କ୍ୱେଶ୍ଚିନ୍ କଲେ, ସବୁ ସନ୍ଧିର କ୍ୱେଶ୍ଚିନ୍ କଲେ, କାରକର କ୍ୱେଶ୍ଚିନ୍ କଲେ, ତଦ୍ଧିତର କ୍ୱେଶ୍ଚିନ୍ କଲେ। ଏବେ ଆମେ କରିବା ବାକ୍ୟର ପୁନର୍ବିନ୍ୟାସ କ୍ୱେଶ୍ଚିନ୍। ଏଇଟା ହଉଛି କୋଉ ପ୍ରକାରର ବାକ୍ୟ। ସବୁ ଚାପ୍ଟରରୁ ମୁଁ ଗୋଟେ ଲେଖା କ୍ୱେଶ୍ଚିନ୍ ରହିଛି, ତାକି ଆପଣଙ୍କର ସିଲାବସଟା କଭର ହେଇଯିବ ଏଇ ସେଟ୍ରେ। ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଗଲେ। ଏଇଟା ମୋର ଗୋଟେ କେଉଁ ପ୍ରକାରର ବାକ୍ୟ? ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଗଲେ, ଏଇଟା ମୋର କୋଉ ପ୍ରକାରର ବାକ୍ୟ? ଏଇଟା ହଉଛି ଏକ ପ୍ରକାର ଯୌଗିକ ବାକ୍ୟ। ସାର୍, ସରଳ ବାକ୍ୟ କଣ, ଯୌଗିକ ବାକ୍ୟ କଣ, ଜଟିଳ ବାକ୍ୟ କଣ, ମିଶ୍ର ବାକ୍ୟ କଣ? ସରଳ ବାକ୍ୟ ଆମେ ତାକୁ କହିବା ଯୋଉ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଯୋଉ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ କହିବା ସରଳ ବାକ୍ୟ। ସମାପିକା କ୍ରିୟା କେମିତି ଜାଣିବା? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟଟି ଆମର କମ୍ପ୍ଲିଟ ହେଉଥିବ। ମୁଁ କହିଲି ରାମ ଖାଇଲା, ରାମ ଖାଇଲା, ଯେତେବେଳେ ଖାଇଲା ପଦଟା ଲଗଉଛି ବାକ୍ୟଟା ମୋର କମ୍ପ୍ଲିଟ ହଉଛି। ଯେତେବେଳେ ମୁଁ କହିବି ରାମ ଖାଇ, ଖାଇ ବି ଏକ ପ୍ରକାରର କ୍ରିୟା, କାହିଁକି ନା ଏଇ ବି ଏକ କାମକୁ ବୁଝଉଛି, କିନ୍ତୁ ବାକ୍ୟଟି କମ୍ପ୍ଲିଟ ହଉନି। ତାହେଲେ ଖାଇଟା ମୋର କୋଉ ପ୍ରକାରର କ୍ରିୟା? ତାହେଲେ ଖାଇଟା ହେଲା ମୋର ଗୋଟେ ଅସମାପିକା କ୍ରିୟା, ଖାଇଲା ହେଲା ସମାପିକା କ୍ରିୟା। ତ ସିଏ ଏଇଆ ହିଁ କହୁଛି, ଯୋଉ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ଆମେ କହିବା ସରଳ ବାକ୍ୟ। ଏଇ ବାକ୍ୟରେ କେତେଟା ସମାପିକା କ୍ରିୟା ଅଛି? ଘଣ୍ଟି ବାଜିଲା, ଇଏ ଗୋଟେ ସମାପିକା କ୍ରିୟା। ସ୍କୁଲ ଛୁଟି ହେଲା, ଇଏ ବି ଗୋଟେ ସମାପିକା କ୍ରିୟା। ଘରକୁ ଗଲେ, ଗଲେ ବି ଏକ ପ୍ରକାର ସମାପିକା କ୍ରିୟା। ତ ଯୋଉ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିବ ତାକୁ ସରଳ ବାକ୍ୟ କହିବା। ଯୋଉ ବାକ୍ୟରେ ଏକାଧିକ ଖଣ୍ଡ ବାକ୍ୟ ଥିବ, ସରି, ଏକାଧିକ ସରଳ ବାକ୍ୟ ଥିବ, ତାକୁ ଆମେ ଯୌଗିକ ବାକ୍ୟ କହିବା। ତ ଏଥିରେ ଗୋଟେରୁ ଅଧିକା ସରଳ ବାକ୍ୟ ଅଛି, ସରି, ସମାପିକା କ୍ରିୟା ଅଛି। ଏଇ ବାକ୍ୟରେ ଗୋଟେରୁ ଅଧିକା ସମାପିକା କ୍ରିୟା ଅଛି, ତାକୁ ଆମେ ଯୌଗିକ ବାକ୍ୟ କହିବା। ଅପସନ ବି ହବ କ୍ୱେଶ୍ଚନ ରାଇଟ ଆନ୍ସର। ଜଟିଳ ବାକ୍ୟ କଣ ନା ଯୋଉ ବାକ୍ୟରେ ଦୁଇଟି ଖଣ୍ଡ ବାକ୍ୟ ଥିବ। ଖଣ୍ଡ ବାକ୍ୟ କାହାକୁ କହିବା ନା ଯେତେବେଳେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରୁଥିବ, ତାକୁ ଆମେ କହିବା ଜଟିଳ ବାକ୍ୟ। ଯେତେବେଳେ ତୁମେ ପଢୁଥିଲ ସେତେବେଳେ ମୁଁ ଘରେ ଶୋଇଥିଲି, ଯେତେବେଳେ ତୁମେ ପରୀକ୍ଷା ଦେବା ପାଇଁ ଯାଇଥିଲ ସେତେବେଳେ ମୁଁ ମୁଭି ଦେଖି ଯାଇଥିଲି। ତ ଏଇ ସବୁ ସେଣ୍ଟେନ୍ସକୁ ଆମେ କହିବା ଜଟିଳ ବାକ୍ୟ। ଓକେ, ମିଶ୍ର ବାକ୍ୟ କାହାକୁ କହିବା ନା ସରଳ ବାକ୍ୟ କିମ୍ବା ଯୌଗିକ ବାକ୍ୟ ସହିତ ଯେତେବେଳେ ଗୋଟେ ଜଟିଳ ବାକ୍ୟ ମିଶିଯିବ ତାକୁ ଆମେ ମିଶ୍ର ବାକ୍ୟ କହିବା। ଏକ୍ସାମ୍ପଲ, ଯେତେବେଳେ ମୁଁ ତୁମକୁ ଡାକିବି ତୁମେ ଆମ ଘରକୁ ଆସିବ ଏବଂ ଆମେ କଟକ ଦୂରଦର୍ଶନ କେନ୍ଦ୍ରକୁ ଯିବା। ଇଏ ହେଲା ଗୋଟେ ମିଶ୍ର ବାକ୍ୟ। ଏ ବାକ୍ୟର ଗଲା। ଏବେ ଆସିଲା ପିଲାମାନେ ବାଚ୍ୟର କ୍ୱେଶ୍ଚିନ୍। ସବୁ ଟାଇପର ମୁଁ କ୍ୱେଶ୍ଚିନ୍ ରଖିଛି, ସବୁ ଟପିକର ଗୋଟେ ଲେଖା କ୍ୱେଶ୍ଚିନ୍ ରଖିଛି, ପୁରା କମ୍ପ୍ଲିଟ। ଏଇ ସେଟ୍ରେ ଯେମିତି ଆପଣଙ୍କର କମ୍ପ୍ଲିଟ ସିଲାବସ କଭର ହେଇଯିବ, ତ ସେମିତି ଏମିତି ପୁରା ପର୍ଟିକୁଲାର ସେଟ୍ ଆପଣମାନଙ୍କୁ ମିଳିବ ଆମର ମକ୍ ଟେଷ୍ଟରେ। ଯଦି ଆପଣମାନେ ଆମର ଏଇ ମକ୍ ଟେଷ୍ଟ ପରଚେଜ କରୁଛନ୍ତି, ଯଦି ଆପଣମାନେ ଆମର ଏଇ ମକ୍ ଟେଷ୍ଟ ପରଚେଜ କରୁଛନ୍ତି, ଏଇ ଯୋଉ ମକ୍ ଟେଷ୍ଟ ଆପଣମାନେ ଏଠି ଦେଖୁଛନ୍ତି, ତ ଏଇ ଯୋଉ ସେଟ୍ ରହିଛି, ସେଟ୍ 1, ସେଟ୍ 2, ସେଟ୍ 3 ଏମିତି ସିରିଏଲ ରହିଛି। ଏଥିରେ ଆପଣମାନଙ୍କୁ ଏମିତି ହିଁ ମକ୍ ଟେଷ୍ଟ ମିଳିବ ତାକି ଆପଣଙ୍କର ସିଲାବସ କଭର ହେଇଯିବ। ଆପଣଙ୍କର ଯାହା ବି ସିଲାବସ ରହୁଛି, ମ୍ୟାଥ୍ସର ଏମିତି, ରିଜନିଂର ଏମିତି, ଇଂଲିଶର ଏମିତି, ଓଡ଼ିଆର ଏମିତି, କମ୍ପ୍ୟୁଟରର ବି ଏମିତି, ତ ତାକି ଆପଣଙ୍କର ସିଲାବସଟା କଭର ହେଇଯିବ। ଓକେ, ଭେରି ଗୁଡ। ଚାଲ କ୍ୱେଶ୍ଚିନ୍ କରିବା। ପିଲାମାନଙ୍କ ଦ୍ୱାରା ପ୍ରାରମ୍ଭ ସଙ୍ଗୀତ ବୋଲାଗଲା। ତ ପିଲାମାନେ ମନେ ରଖିଥିବ, ଯେତେବେଳେ କୌଣସି ସେଣ୍ଟେନ୍ସରେ ଏଇ ଦ୍ୱାର ପଦଟା ଲାଗିଯିବ, ଏଇ ଦ୍ୱାରା ପଦଟା ଲାଗିଯିବ, ସିଏ ଆମର କୋଉ ବାଚ୍ୟ ହବ ନା ସିଏ ଆମର କର୍ମବାଚ୍ୟ ହବ। ଆମର ତିନିଟା ବାଚ୍ୟ ଅଛି ଓଡ଼ିଆ ବ୍ୟାକରଣରେ, ଗୋଟେ ହେଲା କର୍ତ୍ତୃବାଚ୍ୟ, ଗୋଟେ ହେଲା କର୍ମବାଚ୍ୟ, ଆଉ ଗୋଟେ ହେଲା ଭାବବାଚ୍ୟ। କର୍ତ୍ତୃବାଚ୍ୟ କାହାକୁ କହିବା? ଯେଉଁ ବାକ୍ୟରେ କର୍ତ୍ତା ପ୍ରାଧାନ୍ୟ, ଯେଉଁ ବାକ୍ୟରେ କର୍ତ୍ତା ପ୍ରାଧାନ୍ୟ। ମୁଁ କହିଲି ରାମ ବିଜ୍ଞାନ ପଢୁଛି, ତ ଏଠି କିଏ ପଢୁଛି ନା ରାମ ପଢୁଛି, ଏଠି କର୍ତ୍ତା ପ୍ରାଧାନ୍ୟ, ତ ଏଇଟା ହଉଛି ଗୋଟେ କର୍ତ୍ତୃବାଚ୍ୟ ଯୁକ୍ତ ବାକ୍ୟ। ମୁଁ କହିଲି ରାମ ଦ୍ୱାରା ବିଜ୍ଞାନ ପଢା ହଉଛି, ତ ଯୋଉଠି ଦ୍ୱାରା ଲାଗିଯିବ ସେଠି ଆମେ କହିବା ଇଏ ହଉଛି ମୋର କର୍ମବାଚ୍ୟ। କର୍ମବାଚ୍ୟ କାହାକୁ କହିବା ନା ଯୋଉଠି କର୍ମ ପ୍ରାଧାନ୍ୟ। ରାମ ଦ୍ୱାରା, ମନେ ରଖିବ, ଯୋଉଠି ଦ୍ୱାରା ଲାଗିଯିବ ସିଏ ଆମର ହେଇଯିବ କର୍ମବାଚ୍ୟ। ତାହେଲେ ଭାବବାଚ୍ୟ କାହାକୁ କହିବା? ଯୋଉଠି କ୍ରିୟା ପ୍ରାଧାନ୍ୟ। ଏଇ ସେଣ୍ଟେନ୍ସକୁ ଯଦି ମୁଁ ଭାବବାଚ୍ୟରେ କହିବି କେମିତି କହିବି ନା ରାମର ବିଜ୍ଞାନ ପଢା ଚାଲିଛି, ରାମ ର କହିଲି, ଏଇ ଯେତେବେଳେ ଏଇ ର ପଦଟା ଆସିଯିବ କର୍ତ୍ତା ସହିତ, ମୁଁ କହିବି ଇଏ ହଉଛି ମୋର ଭାବବାଚ୍ୟ। ତାହେଲେ ଏଠି କଣ ଅଛି? ରାମ ଦ୍ୱାରା ଅଛି, ତାହେଲେ ଦ୍ୱାରାଟା କୋଉ ପ୍ରକାର ବାଚ୍ୟ? କର୍ମବାଚ୍ୟ। ଅପସନ ବି ହବ ରାଇଟ ଆନ୍ସର, 12 ନମ୍ବର। ଓକେ, ନେକ୍ସଟ। ଏବେ ଆସିଲା ଆମର କଣ ନା ବିରାମ ଚିହ୍ନର କ୍ୱେଶ୍ଚିନ୍। ତୁମେ କାହିଁକି ଆସିଲ ନାହିଁ? ତୁମେ କାହିଁକି ଆସିଲ ନାହିଁ, ଏହି ବାକ୍ୟରେ କେଉଁ ଚିହ୍ନର ଆବଶ୍ୟକ ରହିଛି? ଏଇଟା ହଉଛି ଏକ ପ୍ରକାର ପ୍ରଶ୍ନ ସୂଚକ ବାକ୍ୟ, ତ ମୋ ଏଥିରେ ପ୍ରଶ୍ନ ସୂଚକ ଚିହ୍ନ ଦରକାର, ଏଇ ଚିହ୍ନ ଦରକାର। ଅପସନ ଏ ହବ ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। ପିଲାମାନେ ଗ୍ରାମାର ସରିଲା, ଏବେ ଆମର ଭୋକାବ ଆସିଲା। ଗାଈ ଗାଈ ଏଇ ଶବ୍ଦ ଦୁଇଟିର ଅର୍ଥ ଲେଖ, କଣ ହବ? ଗାଈ ଗାଈ ଏଇ ଶବ୍ଦ ଦୁଇଟିର ଅର୍ଥ ଲେଖ ପିଲାମାନେ, କଣ ହବ? ଗାଈ ଗାଈ ଏଇ ଶବ୍ଦ ଦୁଇଟିର ଅର୍ଥ କଣ ହବ? ଇଏ ହେଲା ଫାର୍ଷ୍ଟ ଗାଈ, ସରି, ଗୋଟେ ହର୍ଷେଇ ଗାଈ ଆଉ ଗୋଟେ ହେଲା ଦୀର୍ଘଇ ଗାଈ। କଣ ହବ ରାଇଟ ଆନ୍ସର କୁହ? 14 ନମ୍ବର, ଗାନ କରି ଧେନୁ, ଧେନୁ ଗାନ କରି, ଗାଭୀ ଗାୟନ ନା ଗାନ କରି ଗାନ କରି, କଣ ହବ 14 ନମ୍ବର? ଅପସନ ଏ ହବ କ୍ୱେଶ୍ଚିନ ରାଇଟ ଆନ୍ସର। 14 number option A ହବ ରାଇଟ ଆନ୍ସର।
ଗାଈ କହିଲେ ଆମେ ଯୋଉ ଗୀତ ବୋଲୁଛେ, ଗାଉଛେ, ଆକୁ ଆମେ କହିବା ଗାଈ। ଏ ଗାଈ କହିଲେ ଆମେ ଯୋଉ ଧେନୁ, ଆମର ଗୋମାତା ଧେନୁ। ଓକେ, ତବତର ଅପୋଜିଟ ୱାର୍ଡ କଣ? ତବତର ଅପୋଜିଟ ୱାର୍ଡ ହଉଛି ପଖାଳ। ତବତର ଅପୋଜିଟ ୱାର୍ଡ ହଉଛି ପଖାଳ। ଅପସନ ବି ହବ ଏ କ୍ୱେଶ୍ଚନ ରାଇଟ ଆନ୍ସର। ଅନୁଚରର ପ୍ରତିଶବ୍ଦ କଣ ହବ? ଅନୁଚରର ପ୍ରତିଶବ୍ଦ ହଉଛି କଣ? କିଙ୍କର। ଅନୁଚରର ପ୍ରତିଶବ୍ଦ ହଉଛି କିଙ୍କର। ଅପସନ ଏ ହବ ଏ କ୍ୱେଶ୍ଚନ ରାଇଟ ଆନ୍ସର। ଏବେ ଆସିଲା ରୂଢିର କ୍ୱେଶ୍ଚିନ୍। ଗୋବର ଗଣେଶ ଏଇ ରୂଢିଟିର ଅର୍ଥ କଣ ପିଲାମାନେ? ଗୋବର ଗଣେଶ ଏଇ ରୂଢିଟିର ଅର୍ଥ କଣ? ଅତି ମୂର୍ଖ, ଅତି ବୋକା, ଗଜ ମୂର୍ଖ ନା ଅତି ଚତୁର? ଗୋବର ଗଣେଶ ଏଇ ରୂଢିଟିର ଅର୍ଥ କଣ? ଅପସନ ସି ହବ ରାଇଟ ଆନ୍ସର, ଗଜ ମୂର୍ଖ। କଣ ହବ ରାଇଟ ଆନ୍ସର? ଗଜ ମୂର୍ଖ। ପିଲାମାନେ, 17ଟା କ୍ୱେଶ୍ଚିନ୍ ଆମର ପଳେଇଲା ଗ୍ରାମାରର, 5ଟା କ୍ୱେଶ୍ଚିନ୍ ଆମର ପ୍ୟାସେଜର, 17 5 22, ଆଉ 3ଟା କ୍ୱେଶ୍ଚିନ୍ ଆମର ଟ୍ରାନ୍ସଲେସନର, ଯୋଉଥିରେ କି ଇଂଲିଶ ଟୁ ଓଡ଼ିଆ କହିବ। ଯେତେବେଳେ ଓଡ଼ିଆ ସେଟ୍ ଆମେ କରିବା, ସେତେବେଳେ ଆମେ ଟ୍ରାନ୍ସଲେସନ ଆପଣମାନଙ୍କୁ ପଚାରିବ ଯେ ଇଂଲିଶ ଟୁ ଓଡ଼ିଆ କରିବ। ଯେତେବେଳେ ଆପଣମାନେ ଇଂଲିଶର ଟେଷ୍ଟ ଦେବେ, ସେତେବେଳେ ଆପଣମାନଙ୍କୁ ପଚାରିବ ଓଡ଼ିଆ ଟୁ ଇଂଲିଶ କରିବ। ଓକେ, ତ ଏବେ ଆମର ଇଂଲିଶ ସେଣ୍ଟେନ୍ସ ଅଛି, ଆକୁ ଆମେ ଓଡ଼ିଆରେ କରିବା। କଣ କହୁଛି ଦେଖ first question. As a result of illness, he has become very weak. As a result of illness, he has become very weak. ପିଲାମାନେ, he has ଅଛି, has ସହିତ verb ର ଥାର୍ଡ ଫର୍ମ ଅଛି। Has have ସହିତ V3, has have ସହିତ V3, verb ର ଥାର୍ଡ ଫର୍ମ ଅଛି। ଇଏ କୋଉ ଟେନ୍ସ? Has have ସହିତ V3, ଇଏ କୋଉ ଟେନ୍ସ? ଇଏ ହଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଇଏ ହଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ସେ ବାରମ୍ବାର ହୋଇ ଦୁର୍ବଳ ଥିଲେ, ସେ ସରି, ସେ ବେମାର ହୋଇ ଦୁର୍ବଳ ଥିଲେ। ପିଲାମାନେ, ଥିଲେ ଲାଗିଲା, ଇଏ ମୋର ପାଷ୍ଟ ଟେନ୍ସ କଥା କହୁଛି, ତାହେଲେ ଇଏ ହବନି। ଇଏ ଦୁର୍ବଳ ଥିଲେ କହୁଛି। ବେମାର ହେବା ଫଳରେ ସେ ବଡ ଦୁର୍ବଳ ହୋଇ ପଡିଛନ୍ତି, କିନ୍ତୁ ସେଣ୍ଟେନ୍ସ ତ ଆମର ପ୍ରେଜେଣ୍ଟରେ ଅଛି, ଇଏ ତ ଆମର ଅତୀତ କାଳ କଥା କହୁଛି। ଅପସନ ଏ, ବେମାର ହେବା ଫଳରେ ସେ ବଡ ଦୁର୍ବଳ ହୋଇ ପଡିଛନ୍ତି। ପିଲାମାନେ, ଇଏ ବର୍ତ୍ତମାନ କାଳକୁ ବୁଝଉଛି, ଇଏ ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି, କିନ୍ତୁ ଏଠି କ୍ୱେଶ୍ଚିନ୍ କହିଛି ଯେ ବେମାର ହେବା ଫଳରେ। ଆମକୁ ଏଠି କହୁଛି as a result of illness he has become very weak. Option A ହବ ରାଇଟ ଆନ୍ସର। ସେ ବହୁତ ବେମାର ଆଗରୁ ଥିଲେ, ତେଣୁ ଏବେ ଦୁର୍ବଳ ଦେଖାଯାଉଛନ୍ତି। ପିଲାମାନେ, ଏଇଟା ବି ଠିକ ଲାଗୁନି। ଅପସନ ବି ବି ଦେଖ, ଅପସନ ବି ବି ଆମକୁ ଠିକ ଲାଗୁନି ଯେ ସେ ବହୁତ ବେମାର ଥିଲେ। ଆମକୁ କ୍ୱେଶ୍ଚିନରେ କୋଉଠି କହିନି ବହୁତ ବେମାର ଥିଲେ, ଆଉ ଏଠି ବି ଆମର କଣ କହିଛି? ବହୁତ ବେମାର ଥିଲେ। ତ ଇଏ ମୋର କଣ ହଉଛି? ଇଏ ପାଷ୍ଟ ଟେନ୍ସ ହେଇଯାଉଛି, କିନ୍ତୁ କ୍ୱେଶ୍ଚିନ୍ ତ ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଅପସନ ବି ବି ହବନି, ଅପସନ ସି ହବ ଏଇ କ୍ୱେଶ୍ଚିନ୍ ରାଇଟ ଆନ୍ସର। ସେ ବେମାର ହେବା ଫଳରେ ସେ ବଡ ଦୁର୍ବଳ ହୋଇ ପଡିଛନ୍ତି, ପ୍ରେଜେଣ୍ଟ ଟେନ୍ସରେ ଅଛି। ଅପସନ ସି ହବ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ନେକ୍ସଟ, ଏବେ ଦେଖ 19 number. The government has announced. ପିଲାମାନେ, ହାଜ ସହିତ V3 ଅଛି, ହାଜ ସହିତ V3 ଅଛି, ହାଜ have ସହିତ V3। ଇଏ ହଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଇଏ ହଉଛି present perfect tense. The government has announced some new plans and programs for the development of villages. ଗଣତନ୍ତ୍ର ଦିବସ ଦିନ ସରକାର କିଛି ନୂଆ ଘୋଷଣା କଲେ। ପିଲାମାନେ, କଲେ ଲଗେଇଦେଲା ଏଠି, ଆମର ପାଷ୍ଟ ଟେନ୍ସକୁ ପଳେଇଲା, ଅପସନ ଏ ହବନି। ଗଣତନ୍ତ୍ର ଦିବସ ଦିନ ଗ୍ରାମାଞ୍ଚଳର ବିକାଶ ନିମନ୍ତେ ସରକାର କେତେକ ନୂତନ ଯୋଜନା ଘୋଷଣା କରିବେ। କରିବେ କହିଛି ଏଠି, ଇଏ ଆମର ଫ୍ୟୁଚର ଟେନ୍ସକୁ ପଳେଇଲା, କିନ୍ତୁ ଇଂଲିଶରେ ଆମର ଇଏ ଟେନ୍ସ କଣ ଅଛି? ଇଏ ତ ପାଷ୍ଟ, ସରି, ପ୍ରେଜେଣ୍ଟରେ ଅଛି। ଇଏ ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଅପସନ ବି ବି ହବନି। ଅପସନ ସି କଣ କହୁଛି ନା ଗଣତନ୍ତ୍ର ଦିବସ ଦିନ ଗ୍ରାମାଞ୍ଚଳର ବିକାଶ ନିମନ୍ତେ ସରକାର କେତେକ ନୂତନ ଯୋଜନା ଘୋଷଣା କଲେ। ଅପସନ ଡି କଣ କହୁଛି? ଅପସନ ଡି କହୁଛି ପିଲାମାନେ, ଅପସନ ଡି କହୁଛି ଯେ ଗଣତନ୍ତ୍ର ଦିବସ ଦିନ ଗ୍ରାମାଞ୍ଚଳର ବିକାଶ ନିମନ୍ତେ ସରକାର କେତେକ ନୂତନ ଯୋଜନା ଘୋଷଣା କରିଛନ୍ତି। ଇଏ ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି, ଇଏ କଲେ ଲାଗିଲା, ଲ ଲା ଲି ହଉଛି ଆମର ଅତୀତ କାଳ। ପିଲାମାନେ, ଇଏ ବି ଆମର ପାଷ୍ଟ ଟେନ୍ସରେ ଅଛି, ତ ଅପସନ ଡି ହବ ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। ଓକେ, ତ ପିଲାମାନେ, ଇଏ ଥିଲା ସେଟ୍, ଓଡ଼ିଆ ସେଟ୍। ଆପଣମାନଙ୍କୁ ଏକ୍ସାମରେ ଏମିତି ପୁରା ମଡେଲ ସେଟ୍ ମିଳିବ, ଯୋଉ ଆପଣଙ୍କର 20-25ଟା କ୍ୱେଶ୍ଚିନ୍ ଆସିବ। ଆଉ ଯୋଉ 4-5ଟା କ୍ୱେଶ୍ଚିନ୍ ରହିଲା, ସେ ଆପଣଙ୍କର ପ୍ୟାସେଜରୁ ଆସିବ। ତ ପ୍ୟାସେଜର କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ କରୁନାହିଁ, କାହିଁକିନା ପ୍ୟାସେଜ ସମସ୍ତେ 5ରୁ 5 ମାର୍କ ରଖିପାରିବେ। ଗୋଟେ ଛୋଟିଆ ପ୍ୟାସେଜ ଆସିଥିବ, ସେଇଥିରୁ 5 ମାର୍କ କ୍ୱେଶ୍ଚିନ୍ ପଚାରିଥିବ ଓଡ଼ିଆ ଗ୍ରାମାରରେ, ତ ସମସ୍ତେ 5 ମାର୍କ ଇଜିଲି ରଖିପାରିବେ।
ତ ଇଏ ଥିଲା ଆଜିର ସେଟ୍। ତ ଯେଉଁମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ଆମର ମକ୍ ଟେଷ୍ଟ, ତ ସେମାନେ ଡେଫିନେଟଲି ଆକୁ ପରଚେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଡେଫିନେଟଲି ବୁଝିବା ପାଇଁ ମିଳିବ, ଆପଣମାନଙ୍କୁ ସିଲେକ୍ଟେଡ୍ କୋଶ୍ଚିନ୍ସ ମିଳିବ, ତାକି ଆପଣମାନେ ପ୍ରିପାରେସନ୍ ବହୁତ ଭଲସେ କରିପାରିବେ। ଓକେ, ତ ଇଏ ରହୁଛି ଆପଣଙ୍କର ଟେଷ୍ଟ, 99 ରୁପିଜରେ ଆକୁ ଆପଣମାନେ ପରଚେସ୍ କରିପାରିବେ। ଇଏ ଥିଲା ଆଜିର ସେଟ୍। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଆପଣମାନେ ସେସନକୁ ସେୟାର କରିଦେବେ, ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ, ତାକି ଆପଣମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ ଯେତେବେଳେ ମୁଁ ଲାଇଭ୍ କ୍ଲାସ୍ ନେଇକି ଆସିବି। ଲାଇକ୍ ଡେଫିନେଟଲି କରିବେ। ଭିଡ଼ିଓ ଡେସ୍କ୍ରିପସନରେ ଅଛି 99 ରୁପିଜରେ ମକ୍ ଟେଷ୍ଟକୁ ମଧ୍ୟ ପରଚେସ୍ କରିପାରିବେ। ବାଏ।